Hello everyone, welcome to my channel. ଦେଖନ୍ତୁ, ମୁଁ ଆଜି ବନେଇବି ସାଧା ପୋଇ ଘାଣ୍ଟ। ଯେମିତି ସବୁ ଚିଙ୍ଗୁଡ଼ି କି ଅଲଗା ମୁଣ୍ଡ ପକାଇ ଘାଣ୍ଟ କରନ୍ତି, କରିବିନି ଆଜି, ସାଧାରେ ପକାଇବି। ବାଇଗଣ, ଆଳୁ ଆଉ ମୁଁ କଖାରୁ ନେଇଛି, ତାକୁ ପକାଇକି ସାଧାରେ ପୋଇ ଘାଣ୍ଟ କରିବି। ଦେଖନ୍ତୁ ଆପଣ, ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଟ୍ରିକ୍ଟା କ'ଣ ଲାଷ୍ଟରେ ମୁଁ ଆପଣମାନଙ୍କୁ କହିବି। ବହୁତ ଟେଷ୍ଟ ଲାଗିବ। ଆପଣ ଆଇଁଷ ବି ଛାଡ଼ି ଦେଇ ସାଧାର ଆପଣ ବନେଇବେ। ଦେଖନ୍ତୁ ଆଉ ମୂଳରୁ ଶେଷ ପର୍ଯ୍ୟନ୍ତ ମୋର କେମିତି ମୁଁ ବନଉଛି। ମୁଁ ଏଠି ଅଦା ରସୁଣ ବି ନେଇଛି, ପିଆଜ, ତାକୁ ମୁଁ ଅଦା ରସୁଣ ପେଷ୍ଟ ଦେବି। ଏବେ ମୋର ଗୋଟେ କଡ଼େଇରେ ତେଲ ଗରମ ହେଇଗଲାଣି। ଏଠି ମୁଁ କିଛି ଜିରା ଦେଇଦେଲି। ତାପରେ କାଟିକି ରଖିଛି କଞ୍ଚା ଲଙ୍କା ଆଉ ପିଆଜ ଦେଇଦେଲି। ତାକୁ ଟିକେ ଭାଜିବା, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା ଆମେ। ଆସ୍ତେ ଆସ୍ତେ କଲର୍ ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏଇଠି ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି, 2 ଚାମଚ ଏଠି ମୁଁ ଦେଇଛି। ତାକୁ ଭଲ ଭାବରେ କଷିଦେବା। ଏଇଠି ମୁଁ ରଖିଛି ଯେଉଁ ଧଳା ସୋରିଷ ବାଟିକି ରଖିଥିଲି, ତାକୁ ମୁଁ ଏଇଠି ଦେଇଦେଲି। କଳା ସୋରିଷ ଅଛି, ଧଳା ସୋରିଷ ବି ତ ଆପଣ ଅଛି ଜାଣିଛନ୍ତି। ଧଳା ସୋରିଷ ମୁଁ ଏଇଠି ଦେଇଛି, ତ ଏଥିରେ ଭଲ କଲର୍ ଟିକେ ଆସିବ ଆଉ ଖାଇବାକୁ ବି ପିତା ନାହିଁ, ଭଲ ଟେଷ୍ଟ ଲାଗେ। ତେଣୁ ଧଳା ସୋରିଷ ପେଷ୍ଟ ଏଠି ମୁଁ ଦେଇଦେଲି। ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ବି ମୁଁ ଏଇଠି ଦେଇଦେଉଛି। ଭଲ ଭାବରେ ୟାକୁ ଟିକେ କଷିଦେବା। ଏହାର ଗନ୍ଧ ଯିବା ପର୍ଯ୍ୟନ୍ତ ଆକୁ କଷିଦେବା, ନହେଲେ ଅଦା ରସୁଣର ଗନ୍ଧଟା ଟିକେ ଯାଏନି ଭଲ ଭାବରେ ନ କଷିଲେ। ଏଇଠି ମୁଁ ଅଳ୍ପ ଟିକେ ପାଣି ବି ଦେଇ ଦେଇକି କଷୁଛି। କେତେ ସୁନ୍ଦର କଲର୍ ଆସିଗଲାଣି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ମସଲା ମୋର ହେଇ ଆସିଲାଣି, ତାର ତେଲ ବାହାରି ଆସିଲାଣି। ଦେଖନ୍ତୁ, ଏଇଠି ମୁଁ ପରିବା ସବୁ ଆଉ ପୋଇ ସବୁ ଯାକ ମୁଁ ଏଇଠି ପକାଇଦେବି। ଆଉ ଟମାଟୋ ବି ମୁଁ ଏଇଠି ଦୁଇଟା, ଗୋଟେ ଛୋଟ ଗୋଟେ ବଡ଼ ଟମାଟୋ ଦେଇଦେଇଛି। ମୁଁ ଗୋଟା ସେମିତି ଦେଇଦେଇଛି ସେଇଠି, ତା ଦେହରେ ସେଇଟା ମିଶିବ। ଯଦି ଟମାଟୋ କଷିଦେବା ତାହେଲେ ଟିକେ ପରିବାଟା ଟିକେ ସିଝେନି, ଲେଟ୍ରେ ସିଝିବ। ତ ସେଥିପାଇଁ ମୁଁ ଟମାଟୋଟା ତା ଭିତରେ ଦେଇଦେଇଛି। ପରିବା ସିଝିବା ସାଙ୍ଗରେ ସିଏ ବି ଟମାଟୋ ବି ସିଝିଯିବ। ତାପରେ ମୁଁ ସେଇଥିରେ ଆକୁ ଘାଣ୍ଟି ଦେବି। ଏଠି ପୋଇ ଦେଇଦେଲି। ପୋଇ ସରିଲା ପରେ ତାକୁ ଘୋଡ଼େଇ ଦେଲେ ଏ ଟିକେ କମିଯାଏ। ପୋଇ ଶାଗ ଯେହେତୁ ଟିକେ ନରମ ହେଇଯାଏ, ତ ତା ସାଙ୍ଗରେ ମିଶିଯିବ। କେତେ ନରମ ହେଇଗଲା ଦେଖନ୍ତୁ, ପୁରା ସୁନ୍ଦର ବି ଦେଖାଯାଉଛି। ଏମିତି ଘରେ ଆପଣ ବନାନ୍ତୁ, ଦେଖିବେ ଆପଣଙ୍କୁ ମାନେ ଆଇଁଷର ଘାଣ୍ଟ ଖାଇବାକୁ ଭଲ ଲାଗିବନି, ସାଧା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆର ଟେଷ୍ଟ ବଢ଼େଇବା ପାଇଁ ଅଧିକ ଏଇଟା ମୁଁ ଲାଷ୍ଟରେ ଆପଣଙ୍କୁ ଦେଖେଇବି କେମିତି ବହୁତ ଟେଷ୍ଟ ଲାଗିବ ଆଉ ବହୁତ ବାସ୍ନା ବି ହେବ।
ଆପଣ ଜାଣିପାରିବେନି ଏଇଟା ଆଇଁଷ କି ସାଧା, ଜାଣିପାରିବେନି। ଆକୁ ଆଉ ଟିକେ ସମୟ ଘୋଡ଼େଇକି ରଖିଦେବା ସିଝିବା ପର୍ଯ୍ୟନ୍ତ। ଏଠି ପୁରା ସିଝିଗଲାଣି, ପାଣି ବି ମରି ଆସିଲାଣି। ଏବେ ମୁଁ ୟାକୁ ଗୋଟେ ଜାଗାକୁ ଢାଳିଦେବି। ଆଉ ଗୋଟେ ଜାଗା ନେଇଛି, ୟାକୁ ଢାଳି ଦେଇଛି ଏବେ ଦେଖନ୍ତୁ। ତାପରେ ମୁଁ ଖାଲି କଡ଼େଇ ଗୋଟେ ନେବି। ଆଉ ମୁଁ ଏଇଠି ରସୁଣ ଆଉ ହେଉଛି କଞ୍ଚା ଲଙ୍କାକୁ ଛେଚିକି ରଖିଛି। ଆକୁ ଆମେ ସରିଲା ପରେ, ସବୁ ସିଝିଗଲା ପରେ ଆକୁ ଆମେ ଖାଲି ବଘାରିବା। ସୋରିଷ ତେଲରେ ଏଇଟା ବଘାରିବେ। ସୋରିଷ ତେଲ ଆଉ ଇଏ ଦେଇକି ଆପଣ ସୋରିଷ ଆଉ ସୋରିଷ ଦେଇକି ଫୁଟଣ ଦେଇକି ଆପଣ ଆକୁ ଫୁଟଣ କରିବେ। ରସୁଣ ଆଉ କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଛି ତାକୁ ଏଇଠି ଦେଇଦେବା। ତାକୁ ଟିକେ ଭଲ ଭାବରେ କଷିଦେବା, ରସୁଣଟା ଯେମିତି ବାସ୍ନା ବାହାରିବ ପୋଡ଼ିଗଲେ ଟିକେ କଷିଦେବା। କଞ୍ଚା ଲଙ୍କା ବି ମୁଁ ଦେଇଛି, ତାର ବି ବହୁତ ବାସ୍ନା ଆସୁଛି। ହେଇଗଲା ଏଠି ରସୁଣ କଞ୍ଚା ଲଙ୍କା। ଏବେ ମୁଁ ଯେଉଁ ପରିବା ରଖିଥିଲି ସେଇଗୁଡ଼ାକ ମୁଁ ଏବେ ଏଇଠି ଦେଇଦେବି। ଏମିତି ଢାଳିଦେବେ ଆଉ ଆପଣ ସଙ୍ଗେ ସଙ୍ଗେ ଘୋଡ଼େଇ ଦେବେ। ଏଇଟା ହେଲା ତାର ଟ୍ରିକ୍, ଯାହାକି ତାର ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ଫୁଟଣର ଯେଉଁ ବାସ୍ନାଟା ସେଇଟା ରହିଯିବ ତରକାରୀ ଭିତରେ, ସେଇଟା ଆମକୁ ଖାଇଲା ବେଳେ ବହୁତ ଟେଷ୍ଟ ଲାଗିବ। ଏମିତି ଥରେ ବନାନ୍ତୁ, କେମିତି ଟେଷ୍ଟ ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ହେଇଗଲା ମୋର ସାଧା ପୋଇ ଘାଣ୍ଟ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ। Thank you.